ଜୟ ଜଗନ୍ନାଥ। ତ ଆଜି ନିଜ ପସନ୍ଦର କିଛି ଖାଇବା ଖାଇବାକୁ ଇଚ୍ଛା ହେଲା, ତ ଭାବିଲି କ'ଣ ବନେଇବା। ଘରେ ପୋଟଳ ପଡ଼ିଥିଲା, ତ ଆଜି ଭାବିଲି ଚାଲ ପୋଟଳର ଆଜି ହ୍ୱାଇଟ୍ କୋରମା ବନେଇବା। ଦେଖନ୍ତୁ, ପୋଟଳକୁ କାଟିନେଲି। ଏବେ କୋରମା ବନେଇବା ପାଇଁ ତା'ର ମସଲା ପ୍ରିପେୟାର କଲି। ମସଲାରେ ଦେଖନ୍ତୁ, ପିଆଜ, କାଜୁ, ଦେନ୍ ଆମର ବାଦାମ, ଚିନା ବାଦାମ କଞ୍ଚାର ନେବେ, କଞ୍ଚା ଲଙ୍କା। କଡ଼େଇରେ ନେଇକି ତେଲରେ ଟିକେ ଲୁଣ ପକାଇକିନା ମୁଁ ଏବେ ସେଲୋ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ତ ପୁଣି ଭଲ ଭାବେ ସେଲୋ ଫ୍ରାଏ କରି ବାହାର କରିନେଲି ପୋଟଳ ଆଳୁକୁ। ସେଇ କଡ଼େଇରେ ତେଲ ନେଇକି ଗୋଟା ମସଲା ଦେଇଦେଲି, ଜିରା ଦେଇଦେଲି। ତାକୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଆମର ଯେଉଁ ମସଲା ନେଇଥିଲେ ତାକୁ ଆଡ଼୍ କରିନେଲି। ଅଦା ରସୁଣ ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ମସଲାଟା 3-4 ମିନିଟ୍ କଷି ହେଲା ପରେ ଆମର ବ୍ଲାକ୍ ପେପର ପାଉଡ଼ର ଆଉ ଗରମ ମସଲା ଦେଇକି ଫ୍ରାଏ କରିନେବେ ଭଲ ଭାବେ। ତାପରେ ଆଉ 4 ମିନିଟ୍ କଷି ହେଇସାରିଲା ପରେ ଏବେ ପୋଟଳ ଆଉ ଆଳୁ ଯେଉଁ ଫ୍ରାଏ କରି ରଖିଥିଲେ ତାକୁ ଆଡ଼୍ କରିନେବା। ପୋଟଳ ଆଳୁକୁ ମସଲା ସହିତ କଷିଲା ପରେ ଏଠି ଗ୍ରେଭି ପାଇଁ ପାଣି ନେଇ ନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ହେଇଯିବ ରେଡ଼ି।
ହୋଟେଲ ଷ୍ଟାଇଲ୍ କୋରମା ହେଇଥିଲା, ଭଲ ଲାଗିଲା, ପ୍ରକୃତରେ ଭଲ ଲାଗିଲା।
ପେଟ ଫୁଲ ହେଇଗଲା।